ବ୍ରଜରାଜନଗର ଫଳ, କାହାର କେଉଁଠି ରହିଲା ଭୁଲ? ଭଲ ପ୍ରଦର୍ଶନ କଲା କଂଗ୍ରେସ, ହେଲେ ଜିତିପାରିଲାନି କାହିଁକି? ସଂଗଠନ ଥାଇକି କାହିଁକି ହାରିଲା ଭାରତୀୟ ଜନତା ପାର୍ଟି? ହୁଏତ ଯେଉଁ ଫଳାଫଳ ଆଶା କରାଯାଉଥିଲା ବ୍ରଜରାଜନଗରରେ ସେଇଆ ହୋଇଛି। କାରଣ ଉପ-ନିର୍ବାଚନ ଲଢ଼େଇରେ ଶାସକ ଦଳକୁ ଚ୍ୟାଲେଞ୍ଜ ଦେବା ସବୁବେଳେ ବିରୋଧୀଙ୍କ ସମସ୍ୟା ଥାଏ। ଏଥର ବି ଥିଲା, ଆଉ ଉଭୟ ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କୁ ପରାଜିତ କରି ବିଜୟ ହୋଇଛନ୍ତି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। ତେବେ ବିରୋଧୀ କଂଗ୍ରେସର କେଉଁ ଭୁଲ ରହିଗଲା ନଜର ପକାନ୍ତୁ। ହୁଏତ ଏହି ତିନି ଚାରୋଟି କାରଣ କଂଗ୍ରେସ ପରାଜୟର ପ୍ରମୁଖ କାରଣ ହୋଇଥାଇପାରେ। ପଡ଼ୋଶୀ ଶକ୍ତିର ବ୍ୟବହାର କରିପାରିଲାନି କଂଗ୍ରେସ, ନିଜ ଗଡ଼କୁ ନିଜେ ବିଗାଡ଼ି ଦେଇଥିଲେ କଂଗ୍ରେସ ନେତା। 2019ରେ କଂଗ୍ରେସ ବଦଳରେ ମେଣ୍ଟ ପ୍ରାର୍ଥୀଙ୍କୁ ଟିକେଟ୍। ବିଜେଡି ଓ ବିଜେପି ତୁଳନାରେ ଦୁର୍ବଳ ସଂଗଠନ। ପ୍ରଥମେ ପଡ଼ୋଶୀ ଛତିଶଗଡ଼ରେ କଂଗ୍ରେସ ସରକାର ଥିବା ସତ୍ତ୍ୱେ ଏହାର ଫାଇଦା ନେଇପାରିଲାନି କଂଗ୍ରେସ। ଦ୍ୱିତୀୟରେ ଦିନେ ଝାରସୁଗୁଡ଼ା ଜିଲ୍ଲାର ଟାଣୁଆ କଂଗ୍ରେସ ନେତା ଥିବା ନବ ଦାସ, ଅନୁପ ସାଇଙ୍କ ଭଳି ନେତା ବିଜେଡିରେ ମିଶିଗଲେ, ଯାହାର ପ୍ରଭାବ ଏବେ ବି ଜିଲ୍ଲାରେ ଭୋଟ ରାଜନୀତି ଉପରେ ପ୍ରଭାବିତ କରୁଛି। ତୃତୀୟରେ 2019 ସାଧାରଣ ନିର୍ବାଚନ ସମୟରେ ବାମଦଳ କଂଗ୍ରେସ ମେଣ୍ଟ ବେଳେ ବ୍ରଜରାଜନଗର ମେଣ୍ଟ ସହ ଯୋଗୀକୁ ଆସନ ଛାଡ଼ି ଦେଇଥିଲା, ଯାହାର ପ୍ରଭାବ ହୁଏତ ପଡ଼ିଥାଇପାରେ। ଚତୁର୍ଥରେ ଶାସକ ବିଜେଡି ଓ ବିରୋଧୀ ବିଜେପି ତୁଳନାରେ ହୁଏତ କଂଗ୍ରେସ ସଂଗଠନ ଏତେ ମଜବୁତ ନଥିଲା, କିନ୍ତୁ ମିଳିତ ଭାବେ ସବୁ ନେତା ଏକାଠି ଲଢୁଥିବାରୁ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଲା।
ମୁଁ ଏତେ ଖରାପ ହେବ ବୋଲି ମୋ ଧାରଣା ନଥିଲା ଏବଂ ଖରାପ ହେବାର କାରଣ ଆମେ ବୁଝିଛୁ ବି। ଆମେ ଭାବୁଥିଲୁ ଏ ଟଙ୍କା ପଇସାର ଯେଉଁ କାରବାର ହେଲା ସେଟା କେତେ ଦୂର ପ୍ରଭାବିତ କରିବ ବୋଲି ଆମେ ଚିନ୍ତା କରୁଥିଲୁ, କିନ୍ତୁ ଭାବିଥିଲୁ ଟଙ୍କା ପଇସା ପ୍ରଭାବିତ କରିବ ନାହିଁ ବୋଲି। କିନ୍ତୁ ଅପର୍ଯ୍ୟାପ୍ତ ପରିମାଣର ଟଙ୍କା ପଇସା ବଣ୍ଟା ହେଲା, ମଦ ମାଂସ ଭୋଜି ଭାତ ସବୁ ପ୍ରକାର କରାଯାଇଛି ଏବଂ ତତ୍ସଙ୍ଗେ ସଙ୍ଗେ ଅନେକ ଗୁଡ଼ିଏ ବୁଥରେ ମଧ୍ୟ ଫଲ୍ସ ଭୋଟିଂ କରାଯାଇଛି, ରିଗିଂ କରାଯାଇଛି, ଲୋକଙ୍କୁ ଧମକ ଚମକ ମଧ୍ୟ ଦିଆଯାଇଛି।
ଏବେ ନଜର ପକାନ୍ତୁ ବିଜେପି ପରାଜୟର ତିନି ଚାରୋଟି ସମ୍ଭାବ୍ୟ କାରଣ ଉପରେ। ରଣନୀତି କରିପାରିଲେନି କେନ୍ଦ୍ରମନ୍ତ୍ରୀ। ବିଜେଡି ଓ କଂଗ୍ରେସ ଭଳି ଜୋଶ ନଥିଲା, ସଂଗଠନ ଜଗିଲେନି ରାଧାରାଣୀ ପଣ୍ଡା, ଆଗରେ ଥାଇ ପଛରେ ରହିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନରେ ନଜର ଆସିଥିଲେ ସତ, ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ସହ ପ୍ରଚାରରେ ଗଲେ ସତ, କିନ୍ତୁ ଦଳୀୟ ପ୍ରାର୍ଥୀ କେମିତି ଜିତିବେ ସେ ନେଇ ରଣନୀତି କରିବାର ହୁଏତ କେନ୍ଦ୍ରମନ୍ତ୍ରୀଙ୍କ ଭୁଲ ରହିଗଲା। ଦ୍ୱିତୀୟରେ ଉପନିର୍ବାଚନକୁ ଯେଉଁଭଳି ଢଙ୍ଗରେ ଶାସକ ବିଜେଡି ଓ ବିରୋଧୀ କଂଗ୍ରେସ ଲଢୁଥିଲେ, ହୁଏତ ସେହିଭଳି ଢଙ୍ଗରେ ଲଢୁନଥିଲା ବିଜେପି, ଯାହାର ପରିଣାମ ଫଳାଫଳରେ ଦେଖିବାକୁ ମିଳିଛି। ତୃତୀୟରେ ଗତ ନିର୍ବାଚନରେ 68,000 ଭୋଟ ପାଇଥିବା ରାଧାରାଣୀ ପଣ୍ଡା ମାତ୍ର 22,000 ଭୋଟରେ ସୀମିତ ରହିଲେ। ହୁଏତ ଏହା ପ୍ରମାଣିତ କରୁଛି ସଂଗଠନକୁ ଜଗି ପାରିଲେନି ରାଧାରାଣୀ ପଣ୍ଡା। ଏଠିକାର ଭୋଟର ଏମ୍ପିରେ ବିଜେପିକୁ ଜିତେଇଥିଲେ ବି ଭୋଟକୁ ହାତରେ ରଖିପାରିଲାନି ବିଜେପି। ଚତୁର୍ଥରେ ବ୍ରଜରାଜନଗରରେ ବିଜେପି ସବୁବେଳେ ଆଗରେ ରହୁଥିଲା। ବିଜେଡି ବିଜେପି ମେଣ୍ଟ ଥିବା ସମୟରେ ବିଜେପି ପ୍ରାର୍ଥୀ ଏଇଠାରୁ ହିଁ ଲଢୁଥିଲେ। 2000 ହେଉ କି 2004 ଦୌଡ଼ରେ ବିଜେପି ଆଗରେ ରହିଥିଲା। ଏମିତିକି 2009ରେ ବିଜେଡି ବ୍ରଜରାଜନଗରରେ ଲଢ଼ି ବି ନଥିଲା। ଏହିସବୁ ଭିତରେ ଆଗୁଆ ଥାଇ ବି ପଛରେ ରହିଲା ବିଜେପି।
ଦେଖନ୍ତୁ, ଇଏ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଜନାଦେଶ ନୁହେଁ, ଇଏ ଜନାଦେଶ ନୁହେଁ, ଏହାକୁ କେହି ବି ଗ୍ରହଣ କରିପାରୁନାହାନ୍ତି ଏବଂ ଲୋକ ଭୋଟ ଦେଇଛନ୍ତି ଭାରତୀୟ ଜନତା ପାର୍ଟି ସପକ୍ଷରେ। ଲୋକ ତ ଆଶ୍ଚର୍ଯ୍ୟ ଏବଂ ଆଚମ୍ବିତ ହେଉଛନ୍ତି ଯେ ଏଇଟା ବିଜୁ ଜନତା ଦଳ ସରକାରରେ ଥିବାରୁ ନିଜର ଅର୍ଥବଳ, ବାହୁବଳ ଏବଂ ପ୍ରଶାସନିକ କଳକୁ ଲଗେଇଥିଲା ବେଳେ ଯେତେବେଳେ ସେମାନେ ପରାଜୟର ବାର୍ତ୍ତା ତାଙ୍କ ପାଖରେ ପହଞ୍ଚିଲା 2 ଦିନ ଆଗରୁ, ସେମାନେ ବିଚଳିତ ହେଇଯାଇଥିଲେ ଏବଂ ସ୍ତବ୍ଧ ହେଇଯାଇଥିଲେ ଏବଂ EVM tampering କରିବାର ବ୍ୟବସ୍ଥା ବର୍ତ୍ତମାନ ତାର ଆମେ ଶୁଣିଥିଲୁ, କିନ୍ତୁ ଆଜି ସ୍ପଷ୍ଟ ପ୍ରମାଣିତ ହେଲା।
ରାଜନୀତିରେ ଜୟ ଥିଲେ ପରାଜୟ ଅଛି, କିନ୍ତୁ ପରାଜୟକୁ ଭୁଲି ଯିଏ ଆଗକୁ ବଢ଼ିଛି ତାକୁ ହିଁ ଭବିଷ୍ୟତର ସଫଳତା ମିଳିଛି। ଦେଖିବାର କଥା ଏହି ଉପନିର୍ବାଚନ ଫଳାଫଳରୁ 2024 ପାଇଁ କ'ଣ ଶିଖୁଛି ଉଭୟ ବିଜେପି ଓ କଂଗ୍ରେସ। ବ୍ୟୁରୋ ଇନପୁଟ ସହ ପ୍ରତ୍ୟୁଷ କୁମାର, ଓଡିଶା ରିପୋର୍ଟର।